ଗସ୍ତରେ ଯାଇ ଭ୍ଲାଦିଭୋସ୍ତକରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଆଜି ମୋଦି ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହାବାଦ ଆଜି ଭ୍ଲାଦିଭୋସ୍ତକରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ପୁଞ୍ଜିନିବେଶ, ମହାକାଶ ବିଜ୍ଞାନ ଓ କାରିଗରୀ, ଶିଳ୍ପ, ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ପ୍ରାୟ 25ଟି ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଚର୍ଚ୍ଚାରେ ରହିବ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା AK-203 rifle ଓ ହେଲିକପ୍ଟର ଚୁକ୍ତି। ଉତ୍ତରପ୍ରଦେଶର କୋରବାଠାରେ AK-203 rifle କାରଖାନା ସ୍ଥାପନ ପାଇଁ ଦୁଇ ଦେଶ ଗତ ଫେବୃଆରୀ ମାସରେ ସହମତ ହୋଇଥିଲେ। ଏଥିପାଇଁ Indo Russian Rifle Private Limited ନାମକ ଏକ ଯୁଗ୍ମ ଉଦ୍ୟୋଗ ଗଠନ କରାଯାଇଛି। ଅନ୍ୟପକ୍ଷରେ ଭାରତ ରୁଷିଆଠାରୁ 200ଟି ଅତ୍ୟାଧୁନିକ ହାଲକା ହେଲିକପ୍ଟର କିଣିବାକୁ ଅର୍ଡର ଦେଇଛି। ଏଥିଲାଗି ରୁଷିଆ ଭାରତରେ 20,000 କୋଟି ନିବେଶର ଏକ ଅତ୍ୟାଧୁନିକ ହେଲିକପ୍ଟର କାରଖାନା ସ୍ଥାପନ କରିବ। ହାଲ ସହଯୋଗରେ ଏହି କାରଖାନା ସ୍ଥାପନ କରାଯିବ। ଏହି ଚୁକ୍ତି ମାଧ୍ୟମରେ ହାଲକୁ ଟେକ୍ନୋଲୋଜି ହସ୍ତାନ୍ତର ମଧ୍ୟ କରାଯିବ। ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ବୃଦ୍ଧିର ଅଂଶସ୍ୱରୂପ ମୋଦି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପରେ ଏକ ସ୍ମାରକୀ ଡାକ ଟିକଟ ଉନ୍ମୋଚନ କରିବେ। ଯୋଗକୁ ଲୋକପ୍ରିୟ କରାଇବା ପାଇଁ ଏକ ଆପ୍କୁ ମଧ୍ୟ ଉଦ୍ଘାଟନ କରିବେ।
बहुत अच्छा। हमारे यहाँ मोदी हमारे यहाँ व्लादिवोस्तोक में मिले, हमें बहुत अच्छा लगा। काफ़ी टाइम से उनकी राह देख रहे थे और इतनी प्रशंसा हमें कभी नहीं मिली है।
इंतजार करें, उनके साथ मिलके बहुत अच्छा लगा हमें, बहुत अच्छी फीलिंग हो रही है। हम यहाँ पे हमको मिलने का मौका मिला, हमें काफी अच्छा लग रहा है। वंदे मातरम।
हमारा पीएम यहाँ है रशिया में, हमें मिलके बहुत खुशी हुई और हमें यहाँ के भी हमारे लिए कुछ अच्छा करे, भारतीयों के लिए अच्छा करे, वही अच्छा है।
Love our country, India, and we are proud of Modi. He is the most honorable and respectable Prime Minister of the world.
हमारे सौभाग्य हैं जो मोदी जी यहाँ पर आए, उनके चरण रशिया की इस धरती पर पड़े। बहुत छोटी सी हमारी इंडियन कम्युनिटी है यहाँ पर, बट हमारा जो उत्साह है वो आप देखिए कि इतने चरिस्मेटिक लीडर यहाँ पर हैं। हम भले यहाँ 50 है पर 500 जितना हम यहाँ पर दर्शा रहे हैं कि कितना बड़ा जोश है यहाँ पे।
ଆସିବା ପରବର୍ତ୍ତୀ ଖବରକୁ। ବ୍ୟାଙ୍କିଂ ସେକ୍ଟରକୁ ମଜବୁତ କରିବାକୁ ଆଉ ଏକ ପଦକ୍ଷେପ। ଆଇଡିବିଆଇ ବ୍ୟାଙ୍କକୁ ମିଳିବ 9000 କୋଟି ଟଙ୍କାର ପ୍ୟାକେଜ। ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଏହାଛଡ଼ା ଇଥାନଲ ଦରବୃଦ୍ଧିକୁ ବି ମିଳିଛି ମଞ୍ଜୁରୀ। ତେବେ 2019 ଡିସେମ୍ବରରୁ ବର୍ଷକ ପାଇଁ ଲାଗୁ ହେବ ନୂଆ ଦର। ସରକାରୀ ତୈଳ ବିପଣନ କମ୍ପାନୀ ଇଥାନଲ ଅଧିଗ୍ରହଣ କରିବେ।
କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଇଡିବିଆଇ ବ୍ୟାଙ୍କକୁ 9000 କୋଟି ଟଙ୍କାର ପ୍ୟାକେଜ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ପ୍ୟାକେଜ ଅନୁସାରେ ଏଲ୍ଆଇସି ବ୍ୟାଙ୍କକୁ ଦେବ 4700 କୋଟି ଟଙ୍କା ଓ ସରକାର ଦେବେ 4557 କୋଟି ଟଙ୍କା। ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ହିଁ ଆଇଡିବିଆଇ ବ୍ୟାଙ୍କର ମାଲିକ। ବ୍ୟାଙ୍କ ଲଗାତାର 11 କ୍ୱାର୍ଟର ଧରି କ୍ଷତି ସହି ଆସୁଥିଲା। ଆଇଡିବିଆଇ ବ୍ୟାଙ୍କରେ ସରକାରଙ୍କ ଅଂଶଧନ ରହିଛି 46.5%, ଏଲ୍ଆଇସିର ରହିଛି 51% ଓ ସାଧାରଣ ଲୋକଙ୍କ ଅଂଶଧନ ହେଉଛି 2.5%। ବ୍ୟାଙ୍କିଂ ବ୍ୟବସ୍ଥାକୁ ମଜବୁତ କରିବାକୁ ଏହି ପଦକ୍ଷେପ ନିଆଯାଇଥିବା ସରକାର କହିଛନ୍ତି। ଗତ ସପ୍ତାହରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ 70,000 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର।
आईडीबीआई बैंक सरकारी बैंक थी और आपको पता है कि पिछले साल एलआईसी ने 51% शेयर्स उसके लिए और गवर्नमेंट आज भी 49% शेयर्स उसमें रखती है। इसकी कैपिटल एडेक्वेसी बढ़ाने के लिए 9000 करोड़ रुपए देने की आज योजना बनाई है। 9000 से भी ज्यादा, तो एलआईसी 4700 करोड़ देगी।
ଇଥାନଲକୁ ନେଇ ବି କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଇଥାନଲ ଦର ବୃଦ୍ଧିକୁ ମିଳିଛି ମଞ୍ଜୁରୀ। 2019 ଡିସେମ୍ବରରୁ ବର୍ଷକ ପାଇଁ ଲାଗୁ ହେବ ନୂଆ ଦର। ସରକାରୀ ତୈଳ ବିପଣନ କମ୍ପାନୀ ଇଥାନଲ ଅଧିଗ୍ରହଣ କରିବେ। ଚିନିକଳଗୁଡ଼ିକ ଇଥାନଲକୁ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
हर एक साल हम लोग इसकी एक नीति बनाते थे। इस बार कैबिनेट ने निर्णय किया, उसको एक शुगर इंडस्ट्री अपनी कैपेसिटी को एथेनॉल की ओर डाइवर्ट करे, इसीलिए उसको इंडस्ट्री स्टेक होल्डर ने यह कहा, हमें एक लॉन्ग टर्म सर्टेनिटी दिए। आज कैबिनेट ने निर्णय किया, उनको एक लॉन्ग टर्म एश्योरेंस दिया जाएगा। हर एक साल उसकी प्राइस रिवीजन होगा। पिछले दिनों में जो प्राइस हुई है, हर एक साल बढ़ी है, इसलिए एक अपवर्ड प्राइस रिवीजन के साथ इसको एक लॉन्ग टर्म 5 साल की गारंटी दी जाती है कि आप शुगर के बदले अगर आप एथेनॉल बनाओगे तब आपको एक एश्योर्ड रेट जो कॉम्पिटेटिव है, एश्योर्ड टाइमलाइन, सर्टेनिटी ये दिया जा रहा है।
ଇଥାନଲ ହେଉଛି ଏକ ପ୍ରକାର ଆଲକୋହଲ, ଯାହାକୁ ପେଟ୍ରୋଲରେ ମିଶାଇ ଗାଡ଼ିର ଇନ୍ଧନ ବ୍ୟବହାର କରାଯାଇପାରିବ। ସାଧାରଣତଃ ଇଥାନଲର ଉତ୍ପାଦନ ଆଖୁରୁ ହୋଇଥାଏ, କିନ୍ତୁ ଶର୍କରାଯୁକ୍ତ ଅନ୍ୟ ଫସଲରୁ ପ୍ରସ୍ତୁତ ହୋଇପାରିବ ethanol. Bureau report, news 18 Odia.
କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶିବକୁମାରଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଥିବା ଶିବକୁମାରଙ୍କୁ ମଙ୍ଗଳବାର ନୂଆଦିଲ୍ଲୀରୁ ଗିରଫ କରାଯାଇଛି। ଆର୍ଥିକ ହେରଫେର ମାମଲାରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଗତ 4 ଦିନ ହେବ ତାଙ୍କୁ ଜେରା କରାଯାଉଥିଲା। ଆଜି ଶିବକୁମାରଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବର୍ତ୍ତମାନର ଆର୍ଥିକ ମାନ୍ଦାବସ୍ଥା ଉପରେ ପରଦା ପକାଇବା ପାଇଁ ଏହା କେନ୍ଦ୍ର ସରକାରଙ୍କର ଏକ ଚାଲ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଶିବକୁମାରଙ୍କର ଗିରଫଦାରୀ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜି ସାରା କର୍ଣ୍ଣାଟକରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏବେ ପୁରୀ ଉପରେ ନଜର ପକାଇବା। ବଡ଼ ଆଖଡ଼ା ମଠ ଉଚ୍ଛେଦ ସ୍ଥଗିତ। ସାଧୁସନ୍ଥ ଓ ମହନ୍ତ ପ୍ରବଳ ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିଲାନି ପ୍ରଶାସନ। ବ୍ୟାପକ ଫୋର୍ସ ଏବଂ ବୁଲଡୋଜର ଧରି ମଠ ପାଖରେ ପହଞ୍ଚିଥିଲେ ମଧ୍ୟ ଭଙ୍ଗାଯାଇ ପାରିନି ମଠ। ମହନ୍ତଙ୍କୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସ୍ଥଗିତ ରହିଛି ଉଚ୍ଛେଦ ପ୍ରକ୍ରିୟା। ଜିଲ୍ଲାପାଳ କହିଛନ୍ତି, 2 ଦିନ ଭିତରେ ଉଚ୍ଛେଦ ସମ୍ପର୍କରେ ନିଆଯିବ ନିଷ୍ପତ୍ତି।
ବିରାଟ ସଜବାଜ, ମଠ ଆଗରେ ରହିଲା ବୁଲଡୋଜର। ଶ୍ରୀମନ୍ଦିରରୁ ଶ୍ରୀନଅର ରାସ୍ତା କରାଗଲା ସିଲ୍। ବଡ଼ଦାଣ୍ଡରେ ଛାଇଗଲେ ଫୋର୍ସ। ଡାକବାଜି ଯନ୍ତ୍ର ଯୋଗେ ମଠ ଛାଡ଼ିବାକୁ ଅନ୍ତେବାସୀଙ୍କୁ କରାଗଲା ତାଗିଦ। ତଥାପି ଉଚ୍ଛେଦ ହୋଇପାରିଲାନି ବଡ଼ ଆଖଡ଼ା ମଠ। କାରଣ ମେଳିବାନ୍ଧି ଉଚ୍ଛେଦକୁ ଜୋରଦାର ବିରୋଧ କଲେ ସାଧୁସନ୍ଥ ଓ ମହନ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ନାଗାସାଧୁ ଦରକାର ପଡ଼ିଲେ ଖଣ୍ଡା ତଲୱାର ଧରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦେଲେ କଡ଼ା ଚେତାବନୀ। ଯେଉଁଥିପାଇଁ ମଙ୍ଗଳବାର ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ।
ଆଗକୁ ମହାନିର୍ବାଣୀ ଆଖଡ଼ା, ଆହ୍ୱାନ ଆଖଡ଼ା, ଜୁନା ଆଖଡ଼ା, ନାଗା ସନ୍ନ୍ୟାସୀ, ଦିଗମ୍ବର ନାଗା, ଏଠି ହଜାର ହଜାର ନାଗା ସନ୍ନ୍ୟାସୀ ମାନେ ଆସିବେ ଏବଂ କୁମ୍ଭ ମେଳାର ଯେଉଁ ପ୍ରକାର ଏବଂ ଦରକାର ପଡ଼ିଲେ ଆମେ ଖଣ୍ଡା ତରବାରୀ ନେଇକି ଆମେ ରାସ୍ତାକୁ ଓହ୍ଲେଇବୁ।
ମନ୍ଦିର ଠାରୁ ବହୁତ ଦୂରକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି, ମନ୍ଦିରର ଐକ୍ୟ ପରମ୍ପରାକୁ ଧ୍ୱଂସ କରୁଛନ୍ତି। ସେଥିପାଇଁ ସନ୍ଥମାନେ ଆସିଛନ୍ତି। ସନ୍ଥମାନେ କୋଉଠି ରହିବେ? ସନ୍ଥମାନେ କ'ଣ ମନ୍ଦିର ଛାଡ଼ିକିରି 10 କିଲୋମିଟର ଦୂରରେ ରହିବେ? ତ ଧାମରେ କାହିଁକି ରହିବେ?
ବଡ଼ ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ କରିବାକୁ ନାକେଦମ ହୋଇଛି ପ୍ରଶାସନ। ସାଧୁସନ୍ଥଙ୍କ ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲା ପ୍ରଶାସନ। ମହନ୍ତଙ୍କୁ ମଠରୁ ନିଆଯାଇଥିଲା ଜିଲ୍ଲାପାଳଙ୍କ ପାଖକୁ। ତଥାପି ଆଗକୁ ବଢ଼ିପାରିନଥିଲା ଉଚ୍ଛେଦ ପ୍ରକ୍ରିୟା। ଆଲୋଚନା ବେଳେ ଜିଲ୍ଲାପାଳଙ୍କୁ ମହନ୍ତ ଅନୁରୋଧ କରିଛନ୍ତି ଯେ ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଉ।
ଜିଲ୍ଲାପାଳଙ୍କୁ ନିବେଦନ କଲୁ, ଆପଣଙ୍କୁ ସରକାର ଏତେ ବଡ଼ ନ୍ୟସ୍ତ ଦାୟିତ୍ୱ ଦେଇଛନ୍ତି, ଆପଣ ପୁରୀ ସହରର ବିଭିନ୍ନ ସଂଗଠନ, ମଠାଧୀଶମାନଙ୍କୁ, ଓକିଲ ଆସୋସିଏସନ୍ ଯେଉଁ ଅଛି, ବାର ଆସୋସିଏସନ୍, ଏଭଳିଆ ବୁଦ୍ଧିଜୀବୀ, ସେବାୟତ, ଯେତେ କମ୍ୟୁନିଟି ଆମର ପୁରୀରେ ଅଛି, ଯେତେ ଅର୍ଗାନାଇଜେସନ୍ ଅଛି, ତାଙ୍କର HOD ମାନଙ୍କୁ ଆପଣ ଡାକନ୍ତୁ ଏବଂ ଏ ପ୍ରୋଜେକ୍ଟ ତାଙ୍କ ଆଗରେ ରଖନ୍ତୁ ଏବଂ ତାର ୟାର ବ୍ୟବସ୍ଥା ଯାହା ବି ଆପଣଙ୍କୁ ସରକାର ଆଦେଶ କରୁଛନ୍ତି ସେ ବିଷୟରେ ବୁଝାନ୍ତୁ। ତାପରେ ଆପଣ ଆଗକୁ ବଢ଼ନ୍ତୁ, ଯାହାକି ଭଲ ହେବ।
ବଟ୍ ମଠ କେସ୍ରେ କାହିଁକି ସବୁ ମଠର ଭେରିୟସ୍ ଭେରିଏବଲ୍ କମ୍ପୋନେଣ୍ଟ ରହୁଛି, ସେଥିପାଇଁ they authorized collector for due consultation with individual ମଠ और ସେ କନସଲଟେସନ୍ କରିକି ତାଙ୍କ ସାଙ୍ଗରେ ଡିଟେଲ ଏଗ୍ରିମେଣ୍ଟ ହେବ और ସେ ହିସାବରେ ତାଙ୍କର ରିଡେଭଲପମେଣ୍ଟ ପ୍ଲାନ୍ ହେବ, ପ୍ରିଜର୍ଭେସନ୍ ପ୍ଲାନ୍ ହେବ। ସେଇ ଦିଗରେ ଆମେ ଆଜି ବଡ଼ା ଆଖଡ଼ା ମଠ और दो तीन अलग ମଠ ସାଙ୍ଗରେ ଡିଟେଲ ଡିସ୍କସନ୍ କରିଛୁ। It was very fruitful decision. ସମସ୍ତ ମଠ जो अफेक्ट ହେବେ ଆଣ୍ଡ ମଠରୁ ସମ୍ପୃକ୍ତ ଅର୍ଗାନାଇଜେସନ୍ ଅଲସୋ, ତାଙ୍କ ସାଙ୍ଗରେ ଡ୍ୟୁ କନସଲଟେସନ୍ କରିବୁ ଆସନ୍ତା 2-3 ଦିନ ଭିତରେ and accordingly we will take decision.
ମୁଖ୍ୟମନ୍ତ୍ରୀ ପୁରୀ ପାଇଁ ଥଇଥାନ ଓ ପୁନର୍ବାସ ପ୍ୟାକେଜ ଘୋଷଣା କରିଛନ୍ତି। ତା ସତ୍ତ୍ୱେ ମଠ ଉଚ୍ଛେଦକୁ ବିରୋଧ ଜାରି ରଖିଛନ୍ତି ଅନ୍ତେବାସୀ ଓ ମହନ୍ତ, ଯାହା ପ୍ରଶାସନ ପାଇଁ ବଢ଼ାଇଛି ଚିନ୍ତା। ପୁରୀରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏ ପାଣିପାଗ ଖବର ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓ ଉପକୂଳ ଓଡ଼ିଶାରେ ହେବ ବର୍ଷା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ପୁରୀରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିଭଳି ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, ସମ୍ବଲପୁର, ବରଗଡ଼ରେ ଜାରି ରହିବ ବର୍ଷା। 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 147 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 48 ମିଲିମିଟର ବର୍ଷା ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଭାରତୀୟ ଅଧିନାୟକ ବିରାଟ କୋହଲି ଆଇସିସି ଟେଷ୍ଟ ମାନ୍ୟତାର ଦ୍ୱିତୀୟ ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଏଥିସହ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ମାତ୍ର ଗୋଟିଏ ପଏଣ୍ଟ ଅଧିକ ପାଇ ପ୍ରଥମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସଦ୍ୟ ପ୍ରକାଶିତ ତାଲିକାରେ ସ୍ମିଥ୍ 904 ପଏଣ୍ଟ ପାଇ ପ୍ରଥମ ସ୍ଥାନରେ ଥିବାବେଳେ 903 ପଏଣ୍ଟ ସହ କୋହଲି ଦ୍ୱିତୀୟ ସ୍ଥାନକୁ ଖସି ଯାଇଛନ୍ତି। ହେଡିଂଲିରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ତୃତୀୟ ଆସେସ୍ ଟେଷ୍ଟ ଖେଳି ନପାରିବା ସତ୍ତ୍ୱେ ସ୍ମିଥ୍ ଏହି ସଫଳତା ଲାଭ କରିଛନ୍ତି। ଅନ୍ୟପକ୍ଷରେ କିଙ୍ଗଷ୍ଟନରେ ସାବିନା ପାର୍କରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟର ପ୍ରଥମ ପାଳିରେ 76 ଏବଂ ଦ୍ୱିତୀୟ ପାଳିରେ ଖାତା ଖୋଲି ନପାରିବାର କ୍ଷତି କୋହଲିଙ୍କୁ ସହିବାକୁ ପଡ଼ିଛି। ଏ ମ୍ୟାଚ୍ ପୂର୍ବରୁ ସ୍ମିଥଙ୍କଠାରୁ କୋହଲି 6 ପଏଣ୍ଟରେ ଆଗରେ ଥିଲେ, କିନ୍ତୁ ଗୋଟିଏ ପଏଣ୍ଟ ପଛକୁ ଚାଲି ଆସିଛନ୍ତି। ସମୟ ସରିଛି। ସକାଳର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।